ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଅପଡେଟ୍। ଜଣେ ପୂର୍ବତନ କର୍ପୋରେଟର ଓ ଛାତ୍ର ନେତା ଅଟକ ରହିଛନ୍ତି। 2 ଦିନ ହେବ ଦୁଇ ଜଣ ଅଟକ ରହିଥିବା ସୂଚନା ମିଳିଛି। କିଛି ପୁରୁଣା କ୍ରିମିନାଲକୁ ଅଟକ ରଖି ପଚରାଉଚରା କରାଯାଉଛି। ଖୁବ୍ ଶୀଘ୍ର ହତ୍ୟାକାଣ୍ଡ ଉପରେ ଖୁଲାସା ହୋଇପାରେ। ଗତ 6 ତାରିଖ ରାତିରେ ଏ ଅଘଟଣ ଘଟିଥିଲା। ଜହ୍ଲାଦ ମାନେ ପୀତବାସ ପଣ୍ଡାଙ୍କୁ ମର୍ଡର କରିଥିଲେ। ବର୍ତ୍ତମାନ 2 ଦିନରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ଆସୁଛି। ଜଣେ ପୂର୍ବତନ କର୍ପୋରେଟର, ଜଣେ ଛାତ୍ର ନେତାଙ୍କୁ 2 ଦିନ ଧରି ଅଟକ ରଖି ବର୍ତ୍ତମାନ ପଚରାଉଚରା ଚାଲୁଛି ଏବଂ ଏକ ବଡ଼ ଖୁଲାସା ହୋଇପାରେ। କିଛି କ୍ରିମିନାଲକୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଥିବାର ସୂଚନା ଆସୁଛି। ସିଧାସଳଖ ଯିବା, ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସହଯୋଗୀ ବ୍ୟୁରୋ ଚିଫ୍ ଅଶୋକ ବର୍ମା। ଅଶୋକ, ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି ଏବଂ ଏ ଘଟଣା ଦିନକୁ ଦିନ ଯେତିକି ରୋଚକ ହେଉଛି, ନୂଆ ନୂଆ ଖୁଲାସା ହେଉଛି। ବିହାରରୁ ପ୍ରଥମେ ଉଠା ହେଇକି ଆସିଲା ଲୋକଙ୍କୁ, ତାଙ୍କ ସହିତ ଯେଉଁମାନେ ଜଡ଼ିତ ତାଙ୍କୁ ଟ୍ରାକ୍ କରାଗଲା ଏବଂ ବର୍ତ୍ତମାନ ଖବର ଆସୁଛି ଜଣେ କର୍ପୋରେଟର ଛାତ୍ର ନେତାଙ୍କୁ ବର୍ତ୍ତମାନ ଅଟକ ରଖିକି ଖୋଳତାଡ଼ କରାଯାଉଛି। କଣ ବିସ୍ତୃତ ସୂଚନା ରହୁଛି?
ଦେଖନ୍ତୁ, ଇଏ ଆଜିକି 13 ଦିନ ହୋଇଗଲା ପୀତବାସ ପଣ୍ଡା ହତ୍ୟା ଘଟଣାର। ଯେମିତି ଗତକାଲି ମଧ୍ୟ ତାଙ୍କର ଦ୍ୱାଦଶ ଦିନ ଆଇନ ମନ୍ତ୍ରୀ ଆସି କହିଥିଲେ ଯେ ଖୁବ୍ ଶୀଘ୍ର ଧରାଯିବ ବୋଲି। କିନ୍ତୁ ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି ଯେ ପୋଲିସ ବର୍ତ୍ତମାନ ନିକଟତର ହୋଇଗଲାଣି ମୁଖ୍ୟ ଷଡଯନ୍ତ୍ରକାରୀଙ୍କ ପାଖରେ। କାରଣ ପୂର୍ବରୁ ଆମେ ଯାହା ସୂଚନା ପାଉଥିଲୁ ଯେ ଯୋଉମାନେ ହତ୍ୟାକାଣ୍ଡରେ ସିଧାସଳଖ ସମ୍ପୃକ୍ତ ଥିଲେ, ଯୋଉମାନେ ହତ୍ୟାକାରୀ, ଏମାନଙ୍କୁ ପୋଲିସ ବିହାରରୁ ଧରି ଆଣିଛି, ଯାହାଫଳରେ ପୋଲିସକୁ ମୁଖ୍ୟ ଷଡଯନ୍ତ୍ରକାରୀ ପାଖରେ ପହଞ୍ଚିବା ପାଇଁ ମଧ୍ୟ କିଛି ରାସ୍ତା ସଫା ହେଇଯାଇଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ବ୍ରହ୍ମପୁର ଜଣେ ପୂର୍ବତନ କର୍ପୋରେଟର, ଜଣେ ଛାତ୍ର ନେତା, ଯୋଉ ଏମାନଙ୍କୁ ନେଇକି ମଧ୍ୟ ଜେରା ଚଲେଇଛି ପୋଲିସ, ବ୍ରହ୍ମପୁର ପୋଲିସ, ଏବଂ ସେମାନଙ୍କୁ ମଧ୍ୟ 2 ଦିନ ଧରି ଅଟକ ରଖି ପଚରାଉଚରା କରୁଛି। କିନ୍ତୁ ପ୍ରକୃତରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ, ଗୋଟେ ପ୍ରଶ୍ନ ଉଠୁଛି ସହରବାସୀଙ୍କ ମନରେ ଯେ ପୋଲିସ କାହିଁକି ପହଞ୍ଚି ପାରୁନି ମୁଖ୍ୟ ଷଡଯନ୍ତ୍ରକାରୀଙ୍କ ନିକଟରେ, କାରଣ ଏଥିରେ ଆଉ କିଛି ଆଉ କୋଉମାନେ ସାମିଲ ରହିଛନ୍ତି, ଏସବୁକୁ ନେଇକି ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। କିନ୍ତୁ ଯାହା ସୂଚନା ମିଳୁଛି ଯେ ଦିନେ 2 ଦିନ ଭିତରେ এই ଘଟଣାର ସମ୍ପୂର୍ଣ୍ଣ ରୂପେ ପର୍ଦ୍ଦାଫାଶ।
ଅଶୋକ, ଆଉ ଗୋଟେ କଥା ଉଠୁଛି, ଯେତେବେଳେ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଉଛି, 2 ଦିନ ହେଲା ଲଗାତାର ପଚରାଉଚରା କରାଯାଉଛି, କେଉଁଠି ନା କେଉଁଠି ପୋଲିସ କିଛି ସୁରାଗ ପାଇଛି ଏମାନଙ୍କ ସହିତ ଲିଙ୍କର ବା ଏଇ ଯୋଉ ପୁରା ଘଟଣାକ୍ରମ ରହିଛି କୋଉଠି ନା କୋଉଠି ଏମାନଙ୍କର ଲିଙ୍କ ରହୁଛି ଏବଂ ଏଇ ଲିଙ୍କ ଆଧାରରେ ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଉଛି ଏବଂ ତାଙ୍କ ପାଖରୁ ସବିଶେଷ ତଥ୍ୟ ହାସଲ ପାଇଁ ଚେଷ୍ଟା କରାଯାଉଛି।
ନା, ଦେଖନ୍ତୁ, ଆମେ ଯଦି କହିବା ତାହେଲେ ଯେଭଳି ଭାବେ ଇଏ ଘଟଣାକୁ ନେଇକି ବର୍ତ୍ତମାନ ଶତାଧିକ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି, କିନ୍ତୁ ମୂଳ ଯେଉଁ ଷଡଯନ୍ତ୍ରକାରୀ ତା ନିକଟରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏବଂ ଯାହା ସୂଚନା ମିଳିଛି ଯେ ପୂର୍ବତନ କର୍ପୋରେଟର ଯିଏକି ଛାତ୍ର ନେତା ଥିଲେ, ତାଙ୍କୁ ମଧ୍ୟ ନେଇ 2 ଦିନ ଧରି ଜେରା ଚଲେଇଛି। ଏବଂ ଏଇ ଭିତରେ ପୀତବାସ ପଣ୍ଡାଙ୍କ ଯିଏ ନିକଟତମ ବନ୍ଧୁ ଯୋଉମାନେ ରହିଥିଲେ ସେମାନଙ୍କୁ ମଧ୍ୟ ନେଇ ଜେରା କରିଛି। କିନ୍ତୁ ବିଭିନ୍ନ ଦିଗକୁ ନେଇକି ଯେମିତି ଏସପି ଓଟିଭି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ବିଭିନ୍ନ ଦିଗକୁ ନେଇକି ଆମେ ତଦନ୍ତ କରୁଛୁ, ସେ ପ୍ରକ୍ରିୟାରେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମୁଖ୍ୟ ଷଡଯନ୍ତ୍ରକାରୀ କିଏ, କାହିଁକି, କଣ ପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି।
ଅଶୋକ, କିଛି ସେମିତି ଆପଣଙ୍କ ପାଖରେ ସୂଚନା ରହିଛି ଯେ ଏମାନଙ୍କ ସହିତ କିଛି ପୀତବାସ ପଣ୍ଡାଙ୍କର ପୂର୍ବରୁ ଲିଙ୍କ ଥିଲା କି, ସେମାନଙ୍କ ସହିତ ସେ ସମ୍ପର୍କରେ ଥିଲେ କି, ଯୋଉଥିପାଇଁ ପୋଲିସ ସେମାନଙ୍କୁ ଆଣିକି ଅଟକ ରଖିଛି, ପଚରାଉଚରା କରୁଛି?
ଦେଖନ୍ତୁ, ପୀତବାସ ପଣ୍ଡା ମଧ୍ୟ ଜଣେ ଛାତ୍ର ନେତା ଥିଲେ ଏବଂ ବ୍ରହ୍ମପୁର ଯେହେତୁ ତାଙ୍କର କର୍ମସ୍ଥାନ ରହିଥିଲା, ସେ ଆଇନଜୀବୀ ଥିଲେ ଏବଂ ଜଣେ ବିଜେପି ନେତା ଥିଲେ, ତାଙ୍କ ସହିତ ବ୍ରହ୍ମପୁର ସହରର ବିଭିନ୍ନ ବର୍ଗର ଲୋକଙ୍କ ସହିତ ସମ୍ପର୍କ ରହୁଥିଲା। ଏବଂ ଯୋଉମାନଙ୍କୁ ଉଠାଇ ନେଇଛି ପୋଲିସ, ଯୋଉମାନଙ୍କୁ ଜେରା ଚଲେଇଛି 2 ଦିନ ଧରି, ସେମାନଙ୍କ ସହିତ ପୀତବାସ ହତ୍ୟାକାଣ୍ଡର କଣ ଲିଙ୍କ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ପୋଲିସ କାହିଁକି ସେମାନଙ୍କୁ ଉଠେଇ ନେଇଛି, କିଛି ସୁରାଗ ପାଇଛି କି, ଏସବୁ ଘଟଣା ସମ୍ପର୍କରେ ପୋଲିସ ପ୍ରଶାସନ ଯଦିଓ ଚୁପ୍ ରହିଛି, କିନ୍ତୁ ତାଙ୍କୁ ଲଗାତାର ଭାବେ 2 ଦିନ ଧରି ଜେରା କରୁଛି ଏବଂ ଦରକାର ପଡ଼ିଲେ ଆହୁରି ଅନେକ କେତେ ଜଣଙ୍କୁ ବ୍ରହ୍ମପୁର ସହରରୁ ଉଠାଇ ନେଇ ପୋଲିସ ଜେରା କରିବାର ସମ୍ଭାବନା
ନିହାତି ଆହୁରି କିଛି ଜଣଙ୍କୁ ପୋଲିସ ଜେରା କରିବାର ସମ୍ଭାବନା ରହୁଛି ଏବଂ ଆଶା କରିବା ଯେ ପୋଲିସ କିଛି ନିର୍ଯାସରେ ପହଞ୍ଚୁ ଏବଂ ଦୋଷୀଙ୍କୁ ଆରେଷ୍ଟ କରୁ। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।